ସଜେଇ ହେଇଛେ ହରିଶଙ୍କର ଶୈବ ପୀଠ। ଗହ ଗହ ମହ ମହ ଲାଗଲାନ। ସବକର ମନେ ଗୁଟେ ଉଷ୍ଣାକ ଜାଗି ଉଠିଛେ। ବୈଶାଖ ମେଲା ମୂଲ ହେବା। ଆପଣମାନେ କମ୍ ଜାସ୍ତିରେ ଜାଣିଥିବେ, 8/5/2025 ନୁ 12/5/2025 ତକ୍ 5 ଦିନ ଧରିକରି ବୈଶାଖ ଯାତ୍ରା ମୂଲ ହେବା। ପ୍ରତ୍ୟେକ ବର୍ଷ 3 ଦିନ ହଉଥିବାର ବେଲକେ ଇ ବର୍ଷ ପ୍ରଶାସନ 5 ଦିନ ଧରିକରି ଇ ବୈଶାଖ ମେଲା ହରିଶଙ୍କର ପୀଠନେ ଏକା ହଉଛେ। ପ୍ରତ୍ୟେକ ବର୍ଷ ହେସି ଇଟା। କାହୁଁ ଆବାହନ କାଲନୁ ଇ ପରବ, ଇ ଉତ୍ସବ ପାଳନ ହଉଛେ ଯେ ହଉଛେ ନ। ହରିଶଙ୍କର ବାବା କି ଜୟ ହୋ। ଏଟା ଆପଣମାନେ ଦେଖୁଛନ୍ ଗନ୍ଧମାର୍ଦ୍ଦନ ଉପରକେ, ଇଫାଲେ ହରିଶଙ୍କର ବାବା, ସେଫାଲେ ନରସିଂହ ବାବା। ଏଟା ତ ଗୋଟେ ମିଲନ ଏ ଘଟିଛେ। ସେଲା ପଥରେ ସଡୁଛନ୍ ଭକ୍ତଗଣ। ଇ ଉତ୍ସବ ବଛର ମୁଡ଼େ ଥରେ ନ, ଇଟାକେ ସମସ୍ତେ ଅଂଶୀ ଥିସନ୍। ବୈଶାଖ ମେଲା ବୈଶାଖ ମାସର ଉଜଲ ପଖର ତ୍ରୟୋଦଶୀନୁ ମୂଲ ହେଇକରି ପୁନି ତକ୍ ପାଳନ ହେସି। ଇ ପରବ କାହୁଁ ଆବାହନ କାଲନୁ ପାଳନ କରାହେଉଛି। ଗନ୍ଧମାର୍ଦ୍ଦନ ପାହାଡ଼, ଇଫାଲେ ହରି ସେଫାଲେ ଶଙ୍କର, ହରି ଆର୍ ଶଙ୍କରର ମିଲନ ପୂଜା। ପଶ୍ଚିମ ଓଡ଼ିଶାର ଗୋଟେ ଶୈବ ପୀଠ, ଗୋଟେ ସିଘା ମନ୍ଦିର, ଦେଶ ବିଦେଶରେ ନାଁ କମେଇଥିବାର, ଦେଶ ବାହାରେ ନାଁ କମେଇଥିବାର ଗୋଟିଏ ପରିଚିତ ପୀଠ ହରିଶଙ୍କର ପୀଠ ବେଲେ ସଭେ ଜାନସନ୍। ଛୁଆନୁ ବୁଢ଼ା ସଭେ ଗୁଚରି ଦେଖସନ୍ ଇ ହରିଶଙ୍କର ପୀଠକେ। ଇଟା ତ ପରବ ଏ, ଉତ୍ସବ ହେ। 12 ମାସେ 13 ପରବ ଭିତରେ ବୈଶାଖ ଯାତ୍ରା ଗୁଟେ ଭିନେ ସ୍ୱାଦ, ଭିନେ ରକମର ପରବ। 5 ଦିନ ଧରିକରି ହରିଶଙ୍କର ପୀଠନେ ଏକା ପୂଜା ପଡ଼୍ସି, ପରବ ହେସି। ଆପଣମାନେ ସଭେ ଆସୁନ୍, ଉପଭୋଗ କରି ନଉନ୍ ସେ ହରିଶଙ୍କର ପୀଠକେ। ହରିଶଙ୍କର ପୀଠର ମଜା ନେଉନ୍। ଇ ପ୍ରାକୃତିକ ପରିବେଶ ଭିତରେ ନିଜକେ ହଜେଇ ଦଉନ୍। ହରିଶଙ୍କର ବାବାଙ୍କର ଯଦି ଐତିହାସିକ ତଥ୍ୟକେ ନୁର୍ମା ଗୁଚିର୍ମା ବେଲେ ପାଖାପାଖି 1300 ଖ୍ରୀଷ୍ଟାବ୍ଦ ପୂର୍ବରୁ ସହଦେବ ଭୁଏ ବୋଲି ଝନେ କନ୍ଦ ବୁଢ଼ା ଥିଲା, ଯେନ୍ଟାକି ସେ ଇ ପାହାଡ଼କେ କନ୍ଦା କୁଡ଼ି ଯାଇଥିଲା, ନିଜର ଜୀବନ ଜୀବିକା କରି ଯାଇଥିଲା, ଗଇଁତି ଧରିକରି ଯାଇଥିଲା। କନ୍ଦା କୁଡ଼ୁ କୁଡ଼ୁ ଗଇଁତି ବାଜି ଯାଇଥିଲା ଲିଙ୍ଗଥି। ଯେନ୍ ଗର୍ଜନଟେ ହେଲା ଯେ ବୁଢ଼ା ଡରେ ମରେ ଫିରି ଯାଇଥିଲା ଘରକେ। ଫେର୍ ରାତି ଶୋଇଲା ଭିତରେ ସପନଟେ ହେଇଥିଲା। ହରିଶଙ୍କର ବାବା ସପନା ଦେଲେ, ମୁଇଁ ହରିଶଙ୍କର ବାବା କହୁଛେଁ, ମତେ ତୁଇ ଆ ପୂଜା କର୍, ମୁଇଁ ଇନେ ପୂଜା ପାଏମି ବୋଲିକିରି ହରିଶଙ୍କର ବାବା କହିଲେ। ସେଦିନୁ କନ୍ଦ ମାନେ ଏକା ପୂଜା କରି ଆଉଛନ୍। ଇ ଐତିହାସିକ ତଥ୍ୟ ଏତ୍କି ଜଣା ପଡ଼୍ସି। ଇଟା ଆପଣମାନେ ଦେଖିପାରୁଛନ୍ ପାହାଡ଼ର ଉପରର କଥା। କେଡ଼େ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ହରିଶଙ୍କର ପୀଠ ଭରି ରହିଛେ। ଝରଣା ପାଖାପାଖି 500 ଉପରେ ଅଛେ। ଔଷଧୀୟ ବୃକ୍ଷ କେତେନି କେତେ ଅଛେ। ଜରିବୁଟି ଥି ଲୋକ୍ ଆରାମ ପାଏସନ୍। ସେଥିର୍ ଲାଗି ବୋଲି ତ ବଛର ମୁଡ଼େ ଥରେ ନ ପୂଜା ଧଜା ହେଲା ଭିତରେ ଏଇ ବୈଶାଖ ମେଲାଟା ବଛର ମୁଡ଼େ ଥରେ। ଆସୁନ୍, ଇଟା ଦେଖୁନ୍, କପିଲ ଧାର ପାଏନ୍ ଅନର୍ଗଲା ପଡ଼ିଛେ, ପଡ଼ୁଥିସି। ପର୍ଯ୍ୟଟନ ମାନେ ଆସିକରି ଉପଭୋଗ କରି ନଉଛନ୍ ସେ ପ୍ରାକୃତିକ ପରିବେଶକେ। କେଡ଼େ ନିଆରା, କେଡ଼େ ଲୁଭଲୁଭନିଆ ପ୍ରାକୃତିକ ପରିବେଶ ମନକେ ଘିନି ନଉଛେ। ଗନ୍ଧମାର୍ଦ୍ଦନ ପାହାଡ଼ ଇଫାଲେ ହରିଶଙ୍କର, ସେଫାଲେ ନରସିଂହନାଥ। ଝରଣା ବାହାରିଛେ, ପାଖାପାଖି 500ଟା ଝରଣା। ଇଟା ହିଁ ଆମର୍ ଅସ୍ମିତା ପରିଚୟ। ଯାତ୍ରା ବେଲକେ ହଜାର ହଜାର ଭକ୍ତ ଇଫାଲୁ ସେଫାଲକେ ଡେଗିକରି ଯାଏସନ୍, ଦର୍ଶନ କରସନ୍। ଗୁଟେ ନିଆରା।